ମୁଁ କରିକି ଦିଏ, ସେ ବୁଣନ୍ତି। ଆଉ ସେ ବସିବେ କ'ଣ, ମୁଁ ସୂତା ବୁଲେଇଲେ ସେ ବୁଣିବେ ଟିକେ ସେ।
ବୁଢ଼ୀ ସାହାଯ୍ୟ ଧରିକି ଆମେ ଚଳୁଛୁ ଆଉ ବୁଢ଼ୀ ମାଆଙ୍କୁ ସାହାଯ୍ୟ କରୁଛୁ, ବୁଢ଼ୀକି ଆମେ ସାହାଯ୍ୟ କରୁଛୁ।
ଆମ ଦୁହିଁଙ୍କର ଏ ହେଉଛି ଦୈନନ୍ଦିନ ଜୀବନ। ମୁଁ ବସିଲାଠାରୁ ନ ଉଠି ପାରିଲେ ସେ ଉଠେଇ ଦିଅନ୍ତି, ଆଉ ସେ ଖାଇ ବସିଥିଲେ ମୁଁ ଖୁଆଇ ଦିଏ। ମୁଁ ସୂତା କାଟିଲେ ସେ ଲୁଗା ବୁଣି ଦିଅନ୍ତି। ଏଇ ମାଣିଆବନ୍ଧ ଶାଢ଼ୀ ଭଳି ଆମ ସଂସାର ଏମିତି ରଙ୍ଗୀନ ହେଇ ରହିଛି। ଅରଟର ଚକ ଭଳି ସମୟ ଗଡ଼ିଯାଇଛି। ମୋତେ 75 ଆଉ ତାଙ୍କୁ 85। ତନ୍ତର ଠକ୍ ଠକ୍ ଶବ୍ଦରେ ଜୀବନର ସବୁ କଷ୍ଟକୁ କାଠେଇ ଦେଇଛୁ ଆମେ ଦୁଇ ଜଣ।
ଏଇଠି ବଞ୍ଚି ରହିଛି ଭଲ ପାଇବା, ବିଶ୍ୱାସ ଆଉ ପ୍ରେମ, ଯାହାକୁ ପାଥେୟ କରି ଏ ବୟସରେ ମଧ୍ୟ ତନ୍ତରେ ଲୁଗାବୁଣି ନିଜ ପେଟ ପାଟଣା ପାଇଁ ସଂଗ୍ରହ କରୁଛନ୍ତି ପଇସା।
ଦର୍ଶକ ବନ୍ଧୁ, ଏମାନେ ହେଲେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର କ୍ଷେତ୍ରବାସୀ ସାହୁ ଓ କନକଲତା ସାହୁ। ବୟସର ଅପରାହ୍ନରେ ପହଞ୍ଚିଲେଣି। ପୁଅ ଝିଅ ବୋଲି କେହି ନାହାନ୍ତି। ତେବେ ଏହି ଦମ୍ପତି ପରସ୍ପରକୁ ଏମିତି ବୁଝି ଯାଇଛନ୍ତି ଯେ ଜଣେ ଝୁଣ୍ଟି ପଡ଼ିଲେ ଅନ୍ୟ ଜଣକୁ କଷ୍ଟ ହୁଏ। ବାପା ଅଜା ଅମଳର ତନ୍ତରୁ ଲୁଗା ବୁଣି ଏମାନେ ଜୀବନ ଅତିବାହିତ କରୁଛନ୍ତି। 40 ବର୍ଷରୁ ଅଧିକ ହେବ ତନ୍ତରେ ଲୁଗା ବୁଣି ଗୁଜୁରାଣ ମେଣ୍ଟାଉଛନ୍ତି ଏହି ବୃଦ୍ଧ ଦମ୍ପତି। ତନ୍ତଶାଳଟି ଚାଳ ଛପର ଘର। ଚାରିପଟ କାନ୍ଥ ଭାଙ୍ଗିଗଲାଣି, ଛପର କଣା ହୋଇଯାଇଛି। ସେଇଠି ଜହ୍ନ ଦିଶେ, ସେଇଠି ବର୍ଷା ପାଣି ଗଳେ।
ବୁଢ଼ୀ ସାହାଯ୍ୟ ଧରିକି ଆମେ ଚଳୁଛୁ ଆଉ ବୁଢ଼ୀ ମାଆଙ୍କୁ ସାହାଯ୍ୟ କରୁଛୁ, ବୁଢ଼ୀକି ଆମେ ସାହାଯ୍ୟ କରୁଛୁ। କ'ଣ କରିବୁ ଆଉ, କାମରେ ଚଳିପାରିବୁନୁ, ଆଉ ଖାଇବାକୁ ପାଇବୁନୁ। 8 ଘଣ୍ଟା ଖଣ୍ଡେ କରୁଛୁ ଆଉ ସେମ୍ ଦୁଃଖ କଷ୍ଟ ଚଳୁଛୁ, ଆଉ କ'ଣ କରିବୁ? ପରିଶ୍ରମ କିଏ ଦେଉଛନ୍ତି? ବୁଢ଼ୀ ସାହସରେ ମୁଁ କରୁଛି।
ମୁଁ କରିକି ଦିଏ, ସେ ବୁଣନ୍ତି। ମୁଁ ସେ ଚଳୁଛି, ଆଉ କ'ଣ କରିବି? ଆଉ ସେ ବସିବେ କ'ଣ, ମୁଁ ସୂତା ବୁଲେଇଲେ ସେ ବୁଣିବେ ଟିକେ ସେ। ଆମେ ସେ ଦୁଃଖ ଚଳୁଛୁ, ଜମିବାଡ଼ି ନାହିଁ ଆମର।
ସକାଳ ହେଲେ ଲୁଗାବୁଣା କାମରେ ଲାଗିପଡ଼ନ୍ତି ଉଭୟେ। କନକଲତା ଚରଖାରେ ସୂତାକାଣ୍ଡି ଭରିବା କାମ କରୁଥିବା ବେଳେ କ୍ଷେତ୍ରବାସୀ ତନ୍ତରେ ଲୁଗା ବୁଣିଥାନ୍ତି। ଚମ ଧୁଡ଼ୁଧୁଡ଼ୁ ହେଇଗଲାଣି, ଆଖିକୁ ଭଲ ଭାବେ ଦିଶୁନି। ତଥାପି ବିଶ୍ୱାସ ଭଲ ପାଇବାକୁ ଆଧାର କରି ଲୁଗା ବୁଣି ପେଟ ପୋଷୁଛନ୍ତି ଏହି ବୃଦ୍ଧ ଦମ୍ପତି। ଲୁଗା ବୁଣାରୁ ଯେତିକି ପାରିଶ୍ରମିକ ମିଳେ, ସେଇଥିରେ ଭାତ ହାଣ୍ଡିରେ ଚାଉଳ ପଡ଼େ, ସେଇଥିରେ ଔଷଧ ଖର୍ଚ୍ଚ ଉଠେ।
85 ବର୍ଷର ବୃଦ୍ଧକୁ 75 ବର୍ଷର ବୃଦ୍ଧା, ସିଏ ତାଙ୍କର ଯେଉଁ ନିଷ୍ଠାପର ଭାବରେ ଏତେ ଦିନ ଧରିକିରି ସେ କାର୍ଯ୍ୟକୁ ତୁଲେଇ ଆସୁଛନ୍ତି, ତା ନିହାତି ଭାବରେ ଅନ୍ୟମାନଙ୍କୁ ପ୍ରେରଣା ଦେବ ଯେ କେମିତି ଦୁଇ ଜଣ ପରସ୍ପର ପ୍ରତି ସେତିକି ଭଲ ପାଇବା ରହିଛି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ସେ ବୁଣାବୁଣି କରିକି ଜୀବନ ବିତାଉଛନ୍ତି। ତାଙ୍କୁ ଯଦି ବିଶେଷ ଭାବରେ କହିବାକୁ ଗଲେ, ଯଦି ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ଦିଆଯାଆନ୍ତା, ହୁଏତ ସେ ଦୁଇ ଜଣ ତାଙ୍କର ବାକି ଜୀବନଟା ଗୋଟେ ଆଶ୍ୱସ୍ତିକର ହୁଅନ୍ତା ଆଉ ସେମାନେ ଶାନ୍ତିରେ ବଞ୍ଚିପାରନ୍ତେ।
ଆମ ଅଞ୍ଚଳରେ ତ ସେମିତି କିଛି ବିଶେଷ ସୁବିଧା ସୁଯୋଗ ନାହିଁ ସେମାନଙ୍କ ପ୍ରତି। ଯେହେତୁ ସେମାନଙ୍କର ବୟସ ଅଧିକା, କିନ୍ତୁ ସେମାନେ ତାଙ୍କ ଭଲ ପାଇବା ପ୍ରତି, ପରସ୍ପର ପ୍ରତି ବିଶ୍ୱାସ ଅଛି, ସେଥିଲାଗି ସେମାନେ ଆଜି ଯାକେ ବି କାମ କରିପାରୁଛନ୍ତି। ଆଉ ଆମ ଅଞ୍ଚଳରେ ସେମିତି କିଛି ସୁବିଧା, ବିଶେଷ ସୁବିଧା ରହୁନି। ତର ଆମର ତାଙ୍କର ଯେଉଁ ପାରିଶ୍ରମିକ ବି ଠିକ୍ସେ ମିଳୁନାହିଁ। ତେଣୁ ସରକାର ତାଙ୍କୁ ଯଦି ସହଯୋଗ କରନ୍ତେ, ସେମାନେ ତାଙ୍କ ପରିଣତ ବୟସରେ ବି ଟିକେ ଖୁସି ପାଇପାରନ୍ତେ।
ପରିଣତ ବୟସରେ କିଭଳି ଜୀବନକୁ ସାଇତି ରଖାଯାଏ, ତାହା ଏହି ବୃଦ୍ଧ ଦମ୍ପତିଙ୍କର ବିଶ୍ୱାସ ଓ ଭଲ ପାଇବାକୁ ଦେଖିଲେ ଜଣାପଡ଼େ। ଚିନ୍ତା, ଯଦି ହାତ ଗୋଡ଼ କେବେ ଅଚଳ ହୋଇଯିବ ତେବେ କ'ଣ ହେବ? ପାଟକୁରା ଗରଦପୁରରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।